କଳାହାଣ୍ଡି ଜିଲ୍ଲାରେ 73ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସ୍ୱାଧୀନତାର 72 ବର୍ଷ ପୂର୍ତ୍ତି ଅବସରରେ 15 ତାରିଖ ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ସରକାରୀ ଓ ବେସରକାରୀ ଅଫିସ, ବିଭିନ୍ନ ଅନୁଷ୍ଠାନ ତଥା ସଂଗଠନମାନଙ୍କ ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଜିଲ୍ଲାସ୍ତରୀୟ 73ତମ ସ୍ୱାଧୀନତା ଦିବସ ମହାସମାରୋହରେ ଲାଲବାହାଦୁର ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଅପେକ୍ଷା ଏହି ବର୍ଷ ଜମ୍ମୁ କାଶ୍ମୀରରେ ଧାରା 370 35A ହଟି ଦେଶରେ ଏକ ବିଧାନ, ଏକ ନିଶାନ ଓ ଏକ ସମ୍ବିଧାନ ହୋଇ ସାରା ଦେଶକୁ ଏକାକାର କରିଦେଇଛି। ଏହି ଖୁସିରେ ମହା ଆଡ଼ମ୍ବରରେ ସବୁ ସ୍ଥାନରେ ଚାଲିଛି ସ୍ୱାଧୀନତା ଦିବସ ପାଳନ। ସେହିପରି କଳାହାଣ୍ଡି ଜିଲ୍ଲା ଲାଲବାହାଦୁର ଷ୍ଟାଡିୟମଠାରେ ମଧ୍ୟ ମହାସମାରୋହରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ମାନନୀୟ ଟୁକୁନି ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସାମୂହିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଷ୍ଟାଡିୟମଠାରେ ସ୍କୁଲ ଏବଂ କଲେଜ ଛାତ୍ର ଓ ଛାତ୍ରୀମାନଙ୍କ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ମଞ୍ଚାସୀନ ହୋଇଥିବା କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ଏବଂ ପୋଲିସ ଏସ୍ପି ଡି ବାତୁଲା ଗଙ୍ଗାଧର ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଆମରି ଗହଣରେ ପହଞ୍ଚି ଯାଇଛନ୍ତି ଆଜିକାର ମୁଖ୍ୟ ଅତିଥି ମହୋଦୟ। ପାଛୋଟି ଆଣୁଛନ୍ତି ମାନ୍ୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ।
କଳାହାଣ୍ଡିରୁ ରାଜେନ୍ଦ୍ର ମିଶ୍ରଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
झंडा को सलामी देंगे। राष्ट्रीय सलाम, सलामी 10। कंधे और बगल 10। बाजू 10।
ତାଙ୍କ ପରେ ପରେ ସିନିୟର ସିଭିଲିଆନ, ବିନାୟକ ମହାବିଦ୍ୟାଳୟ। ପରେ ପରେ ଅଛନ୍ତି Bimla Convent School senior civilian. ରାଷ୍ଟ୍ରୀୟ କର୍ମୀ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ସମସ୍ତ platoon. Town Nodal High School, Town Nodal High School senior civilian. Aurobindo Integral Education Centre senior civilian. ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତାଙ୍କ ପରେ ପରେ ସିନିୟର ସିଭିଲିଆନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓଡ଼ିଶା।
ଆଦର୍ଶ ବିଦ୍ୟାଳୟ ପରେ ପ୍ରଗତି ହାୟର ସେକେଣ୍ଡାରୀ ସ୍କୁଲ।
ମୁଁ କଲେଜ ସିନିୟର ଅଫିସର ଥିଲି।
ତାଙ୍କ ପରେ ପରେ ସିନିୟର ସିଭିଲିଆନ ଦଳ ଶ୍ରୀ
30-35 ବର୍ଷ।
ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର। ପରେ ପରେ junior civilian police UP school. Saraswati Shishu Mandir, Balaji Bihar. Shri Sathya Sai Vidya Mandir junior civilian. Bimla convent school. ତାଙ୍କ ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜବିହାର। କେନ୍ଦ୍ରୀୟ ଧୀର ପଦପାତ କରି ରାଷ୍ଟ୍ରୀୟ ଧ୍ୱଜାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସ୍କାଉଟ ମାଣିକେଶ୍ୱରୀ ହାଇସ୍କୁଲ ମୋଦିର ଏ ମହାର୍ଘ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଆଗକୁ ବଢୁଛନ୍ତି। ବ୍ରଜମୋହନ ହାଇସ୍କୁଲ ଅଗ୍ରସର ହେଉଛନ୍ତି ଟାଉନ ନୋଡାଲ ହାଇସ୍କୁଲ ସ୍କାଉଟ ଦଳ। Citizen Model English Medium Academy Scout, Saraswati Shishu Mandir, Brajabihar. Guide ଦଳ, Government Girls High School, Girls ହାଇସ୍କୁଲର ଗାଇଡ୍ ଦଳ। Government Girls High School. Citizen Model English Medium Academy Junior Red Cross. ତାଙ୍କ ପରେ ପରେ ଅଛନ୍ତି ପୋଲିସ ହାଇସ୍କୁଲର ଜୁନିୟର ରେଡ୍ କ୍ରସ୍ ଦଳ। Shri Aurobindo Integral Education Centre Junior Red Cross ଦଳ। Saraswati Shishu Vidya Mandir, Brajabihar. Government Girls High School Junior Red Cross.